ଜଗନ୍ନାଥ। ମୁଁ ଲକ୍ଷ୍ମୀନାରାୟଣ ଦାସ, ମୋ ଲକ୍ଷ୍ମୀନାରାୟଣ ସାର୍ ଚ୍ୟାନେଲକୁ ସବୁ ପିଲାମାନଙ୍କୁ welcome କରି ଆଜି 19, 20, 1 ଗଣିତ ସାରିବା। ତାପରେ ଦ୍ୱିଘାତ ସମୀକରଣ ନେକ୍ସଟ କ୍ଲାସ ଆରମ୍ଭ ହେବ, ଜ୍ୟାମିତି ବି ହେବ। ଗ୍ରୀଷ୍ମ ଛୁଟି ବର୍ତ୍ତମାନ ପଡ଼ିଛି। ଗ୍ରୀଷ୍ମ ଛୁଟିରେ ପାଠ ସମସ୍ତେ ପଢ, ଚ୍ୟାନେଲକୁ ସବସ୍କ୍ରାଇବ କର, ଆରାମସେ ପାଠ ଶିଖିପାରିବ। ନ ବୁଝିପାରିଲେ କମେଣ୍ଟ କରିବ। ମୋ ଶରୀର ବର୍ତ୍ତମାନ ଜ୍ୱର ଅଛି, ଭଲ ନାହିଁ, ତେଣୁ ସେଥିରେ ବି ଭିଡ଼ିଓ କରୁଛି ତୁମମାନଙ୍କ ପାଇଁ। ତେଣୁ ଧ୍ୟାନ ସହିତ ଭିଡ଼ିଓଟା ଦେଖ। ବର୍ତ୍ତମାନ ପ୍ରଶ୍ନ ଦେଇଛି 19 ନମ୍ବର ଫାଷ୍ଟ, 50କୁ ଏହିପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର ଯେପରିକି ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମ ସମଷ୍ଟି 1/12 ହେବ। ଆମେ ଦିଟା ସଂଖ୍ୟା ଜାଣିଛୁ କି? ଜାଣିନୁ, ଲେଖିବା। ମନେକର ସଂଖ୍ୟା ଦ୍ୱୟ କେତେ କେତେ? ମନେକର ସଂଖ୍ୟା ଦ୍ୱୟ x ଓ y। ତାପରେ କହିଛି ସେଇ ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମ, ବ୍ୟୁତ୍କ୍ରମ ମାନେ ଗୁଣାତ୍ମକ ବିଲୋମୀ। ଏ ସଂଖ୍ୟା ଦ୍ୱୟ x ଓ y, ଏମାନଙ୍କର ବ୍ୟୁତ୍କ୍ରମ କେତେ ହେବ? ଗୁଣାତ୍ମକ ବିଲୋମୀ ଉଲ୍ଟି ଯିବ, ପଢିଛ ସବୁ। X ସହିତ କିଛି ମାନେ 1 ଅଛି, ଉଲ୍ଟି କେତେ ହେବ? 1 ବାଇ x ଓ 1 ବାଇ y। ଆଚ୍ଛା, ପ୍ରଶ୍ନାନୁସାରେ କଣ ପ୍ରଶ୍ନ ଆସେ ଲେଖିବା। 50କୁ ଏପରି ଦୁଇଟି ସଂଖ୍ୟା ସମଷ୍ଟି, 50କୁ ଦୁଇଟା ସଂଖ୍ୟା ସମଷ୍ଟି ରୂପେ ପ୍ରକାଶ କରାଗଲା, ଅର୍ଥାତ୍ x plus y ସମାନ କେତେ? 50। ଦିଟାକୁ x plus y, sorry, x plus y, 50କୁ ଏହିପରି ଦୁଇଟି ସଂଖ୍ୟା ସମଷ୍ଟି ପ୍ରକାଶ କର ବା ଦୁଇଟି ସଂଖ୍ୟା ସମଷ୍ଟି, x ଆଉ y ର ସମଷ୍ଟି 50। ଇକ୍ୱେସନ ଏ। ପୁନଶ୍ଚ ପ୍ରଶ୍ନାନୁସାରେ କଣ ଦେଇଛି? ପୁନଶ୍ଚ ପ୍ରଶ୍ନାନୁସାରେ କଣ ଦଉଛି ଲେଖିବା। କଣ ଦେଇଛି ଯେ ପ୍ରକାଶ ଯେପରିକି ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମ ସମଷ୍ଟି, 50 ଦୁଇଟି ସଂଖ୍ୟା ସମଷ୍ଟି ପ୍ରକାଶ କର ଯେପରିକି ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମ ସମଷ୍ଟି। ସଂଖ୍ୟାର ବ୍ୟୁତ୍କ୍ରମ କେତେ? 1 ବାଇ x, ଆଉ ଗୋଟେ ବ୍ୟୁତ୍କ୍ରମ ହେଲା 1 ବାଇ y ର ସମଷ୍ଟି କେତେ ଦେଇଛି? 1/12। ଗଳାଟା ବସିଯାଇଛି, କ୍ଲିୟର ନ ଶୁଭୁଥିବ, ଟିକେ ଆଡଜଷ୍ଟ କରିବ। X ର y ଲସାଗୁ କେତେ ହେବ? X y, x y ର x divide କଲେ କେତେ ହେବ? X y ର x divide କଲେ y, y ର 1 ଗୁଣେ y, y ର y divide କଲେ କେତେ? X y ର y divide କଲେ x। ଆଚ୍ଛା, 1/12। ଆଚ୍ଛା, y plus x ଯା x plus y ସେ, ତାହେଲେ x plus y by xy is equal to 1/12। ଆଚ୍ଛା, ଦେଖ, ଏଟା x plus y value କେତେ ଦେଇଛି? 50। ଏଠି ପକେଇବା। X plus y କେତେ ପଡ଼ିବ? 50 by xy 1/12। ତାପରେ ଲେଖିବା x ର y ଗୁଣିବା, x ର y ଗୁଣି xy, 12 ପଞ୍ଚା 60, ଗୋଟେ ଶୂନ ବଢିବ, 6। ଏଇଟା ଗୋଟେ ଇକ୍ୱେସନ ମନେ ରଖ, 600 ହେଲା। 12 ପଞ୍ଚା 60, 600 ହେଲା। ପ୍ଲସ୍ ଇକ୍ୱେସନ 2। ଆଚ୍ଛା, ବୁଝି ହଉଛି? ଆଚ୍ଛା, x plus y ବାହାରିଗଲା, କିନ୍ତୁ ଆମର x minus y ଦରକାର। ତୁମେ ପଢିଛ, ବହୁତ ପ୍ରକାର ସୂତ୍ର ପଢିଛ। ଗୋଟେ ତୁମର ଏଇ କ୍ଲାସ ପାଠଟା କ୍ଲିୟର ହବା ଦରକାର। ଗୋଟେ ପଢିଛେ a plus b ର ହୋଲ ସ୍କୋୟାର, ମନେ ପକାଅ, ମାଇନସ a minus b ର whole square is equal to 4ab। ପଢିଛେ? ପଢିଛେ ନା ନାଇଁ? ପଢିଛେ। ତାହେଲେ ଏଇ ଯଦି ଆକୁ ପ୍ରକାଶ କରିବି, a minus b whole square ସେପଟକୁ ନେଇଯିବି, ମାନେ a plus b ର whole square plus 4ab ଆଇନେ ମାଇନସ 4ab, ସିଆଡ଼େ ଗଲେ କେତେ ହବ ନା a minus b ର ସ୍କୋୟାର। ଆଚ୍ଛା, ସଜେଇଦେଲେ କେତେ ହେଲା? A minus b ର square is equal to a minus b whole square is equal to କେତେ ହେଲା? ଏଇଟା ସଜେଇ ଦିଆହେଲା a plus b ର ହୋଲ ସ୍କୋୟାର ମାଇନସ 4ab। ସେଇଭଳିଆ ଯଦି ଆମେ ପ୍ରକାଶ କରିବା, x minus y ର ହୋଲ ସ୍କୋୟାର କେତେ ହବ? X plus y ର ହୋଲ ସ୍କୋୟାର ମାଇନସ 4xy। ବୁଝିପାରିଲ? ଆମେ ଲିଭେଇଦେମି, ପଜ କରି ଲେଖ। ଠିକ ଅଛି। ତ ସେଇ ଅନୁସାରେ ଆମେ ଏଠି ଲେଖିବା, ସେଇ ଅନୁସାରେ ଆମେ ଲେଖିବା କେତେ ହବ? X minus y ର whole square equal to x plus y ର ହୋଲ ସ୍କୋୟାର ବୁଝିହେଲା? ମାଇନସ୍ 4xy। ବୁଝିହେଲା ନାହିଁ? ଆଚ୍ଛା, implied x minus y is equal to root over of x plus y ର whole square minus 4x, square ଉଠିଲେ root ହୁଏ, ଠିକ ଅଛି। ଆଚ୍ଛା, x minus y is equal to x plus y value କେତେ ଅଛି? 50, 50 ସ୍କୋୟାର, 4 into xy କେତେ? 600, xy 600। ଆଚ୍ଛା, x minus y କେତେ ହେଲା? 5 5 2500, 6 ଚଉ 2400। ତାହେଲେ x minus y କେତେ ହେବ? 25ରୁ 2400 ଗଲେ କେତେ ହୁଏ ଆଜ୍ଞା? 100। ଠିକ ଅଛି। ଆଚ୍ଛା, ତାହେଲେ x minus y equal to 25ରୁ 2400 ଗଲେ ଦେଖ, 2500, 2400, 0 0, 5 4 ଗଲେ 100। ଠିକ ଅଛି ନା ନାଇଁ? ଆଚ୍ଛା, 100ର କେତେ? 10 10 100, 100 ରୁଟ ଓଭର କେତେ? 10 10 100। ତାହେଲେ ପ୍ଲସ୍ ମାଇନସ୍ 10। ତାହେଲେ ଏଠି ଗୋଟେ ଲେଖିବ x minus y ସହ ଗୋଟେ 10 ହବ ବା ଆଉ ଗୋଟେ ହବ x minus y minus 10। ବହୁତ ବଡ ବଡ ଅଙ୍କ ମୁଁ ଆଗରୁ କହିଛି। ଏଇଟା ଗୋଟେ ଇକ୍ୱେସନ ଦବ, 2 I ଦେଲେ ଏଟା ଥାର୍ଡ I ଦବ, ଏଇଟା IV ଦବ। ପ୍ରଥମ କଣ କରିବ? ଯେଟା ମୁଁ କହିଛି ବଡ ବଡ ଅଙ୍କ ଅଛି। ଏଟା ଦେଖ, ପ୍ରଥମ ସମୀକରଣ କେତେ? ସମୀକରଣ 1, ସମୀକରଣ 1 ଦେଇଛି କେତେ? X plus y ସମାନ 50। ସମୀକରଣ ଆମେ 3 ନବା। 3 ରେ କେତେ ଅଛି? X minus y ସମାନ 10, ପ୍ଲସ୍ y minus y କାଟିଯିବ, x x 2x, 50 10 60, x is equal to 60 by 2, 30 ଦିନେ 60, x is equal to 30। X ର ମୂଲ୍ୟ ଏଇ 1 ବା 3 ର ଯୋଉଠି ପକେଇବ। X ର ମୂଲ୍ୟ ସମୀକରଣ ଏଠି 1 ଅଛି, ସମୀକରଣ 1 ରେ 2 ରେ ବସେ, ଥାର୍ଡ I ବସେଇଲେ ହବ। କେତେରେ? X ର ମୂଲ୍ୟ ସମୀକରଣ 1 ରେ ବସାଇଲେ କେତେ ଗୁଡା? X ଜାଗାରେ 30 ପ୍ଲସ୍ y ଜାଗାରେ 50। ତାହେଲେ y equal କେତେ ହବ? 50 ପ୍ଲସ୍ 30 ଗଲେ ମାଇନସ୍ 30। Y equal to 50 30 ଗଲେ 20। ଢେର କହିବେ ଏଇଠି ଆନ୍ସର ବାହାରିଗଲା, କିନ୍ତୁ ଫୁଲ କଲେ ମାର୍କ କଟି ଯିବ। ଯେହେତୁ ଆଉ ଗୋଟେ ସମୀକରଣ ଅଛି, ପୁଣି ନବା ସମୀକରଣ ଦିଟା। ସମୀକରଣ 1 କେତେ ହେଇଛି? X plus y ସମାନ 50, x plus y ସମାନ 50। ଆଚ୍ଛା, IV କେତେ ହେଇଛି? ସମୀକରଣ IV, ସମୀକରଣ IV କେତେ ଦେଇଛି ନା x minus y ସମାନ minus 10, plus y minus y କଟିଯିବ, x x 2x, x x 2x, 50 10 ଗଲେ କେତେ ହବ? 40। X କେତେ ହେଲା? 40 ବାଇ 2, 20 ଦୁନେ 40। X value କେତେ ବାହାରିଲା? 20। X ର ମୂଲ୍ୟ ପକେଇବା। ଏଟାକୁ x ର ମୂଲ୍ୟ ସମୀକରଣ 1 ରେ ବସାଇଲେ କେତେ ହବ? X ର ମୂଲ୍ୟ ସମୀକରଣ 1 ରେ ବସେଇବା। X ଜାଗାରେ କେତେ ହବ? 20 ପ୍ଲସ୍ y, x ଜାଗାରେ 20 ବସେଇଲି, plus y is equal to 50। ତାହେଲେ y equal କେତେ ହବ? 50 ମାଇନସ୍ 20, 50ରୁ 20 ଗଲେ 30। ଅତଏବ ସଂଖ୍ୟା ଦ୍ୱୟ ଦେଖ, ବେଳେ ବାହାରିଲା 30 20 x y, ଆଉ ଥରେ ବାହାରିଲା 20 30। ତାହେଲେ ମୋଟ ଉପରେ ସଂଖ୍ୟା ଦ୍ୱୟ କେତେ ହେଲା? 20 30। ମୋଟ ଉପରେ ସଂଖ୍ୟା ଦ୍ୱୟ କେତେ ହେଲା? 20 20 30। ଆନ୍ସର। ବୁଝିହେଲା? ଥରେ x value 30, y value 20। ଆଚ୍ଛା, ଫେର x value 20, y value 30, କିନ୍ତୁ ମୋଟ ଉପରେ 20 30 ଆସୁଛି ତ ସଂଖ୍ୟା ଦ୍ୱୟ 20 30। ଏମିତି କଲେ ଫୁଲ ମାର୍କ ପାଇବ। ବହୁତ ପିଲା ଏଇଠି ଛାଡ଼ି ଦେଇ ପଳାନ୍ତି, ଏଇଟା ନ କଲେ ଗୋଟେ ମାର୍କ କଟେ। ଲେଖିଲ? 2 ନମ୍ବର, ଆମର 20 ନମ୍ବର ପ୍ରଶ୍ନଟି କରିବା। ପଜ କର।
ପଜ କଲ? ହଁ। ବର୍ତ୍ତମାନ 20 ନମ୍ବର କରିବା। ପିଲାମାନେ, ଗ୍ରୀଷ୍ମ ଛୁଟିରେ ପାଠ ପଢ। ଯେତେ ମୋ ସାଙ୍ଗମାନଙ୍କ ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ପଠାଅ, ସେୟାର କର, ଲାଇକ୍ କର, ପାଠ ସମସ୍ତେ ଶିଖିପାରିବେ। ଇଏ ଏକ ଅଭିନବ ପ୍ରୟାସ ୟୁଟ୍ୟୁବ ମାଧ୍ୟମରେ ପିଲାଙ୍କୁ ଶିକ୍ଷାଦାନ ଦେବା ପାଇଁ। ବର୍ତ୍ତମାନ ପ୍ରଶ୍ନ ହଉଛି 20। ଗୋଟିଏ ଭଗ୍ନ ସଂଖ୍ୟାର ଲବ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ ନେଲେ ତା ହର ଠାରୁ 4 ଉଣା ହୁଏ। ହରରେ 1 ଯୋଗ କରି ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାର ପ୍ରକାଶ କଲେ 1/4 ହୁଏ। ଏତିକି କିଛି ବୁଝିପାରିବ। ଲାଷ୍ଟ ଦେଖିବ ଭଗ୍ନ ସଂଖ୍ୟାଟି କେତେ, ଏଇଟାକୁ ଆଗେ ନବା। ତାହେଲେ ଲେଖିଦେବା ଆଗେ, ମନେକର ଭଗ୍ନ ସଂଖ୍ୟାର ଲବ କେତେ ହେଲା? X, ହର y। ଅତଏବ ଭଗ୍ନ ସଂଖ୍ୟାଟି କେତେ ହବ? ଲବ ବାଇ ହର। ଲବ କେତେ? X, ହର ହଉଛି y। ଆଚ୍ଛା, ଏଇଥିର ପ୍ରଶ୍ନ ସବୁ ଯିବ, ଦେଖ, ହେଇଯିବ, ଆରାମସେ ହେଇଯିବ, ଆରାମସେ ହେବ। ପ୍ରଶ୍ନ ଆନ୍ସର କଣ ଦେଇଛି? ଗୋଟିଏ ଭଗ୍ନ ସଂଖ୍ୟାର ଲବ ହରକୁ ଯୋଗ କରି, ଲବ କେତେ? X, ହର କେତେ? Y, ଯୋଗ କରି ଅଛି। ଗୋଟିଏ ଭଗ୍ନ ସଂଖ୍ୟାର ଲବ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ, ଯେଟା ଯୋଗ କରିକି ଏକ ତୃତୀୟାଂଶ, ଗୋଟିଏ ଭଗ୍ନ ସଂଖ୍ୟାର ଲବ ହରକୁ ଯୋଗ କରି ତାର ଏକ ତୃତୀୟାଂଶ ମାନେ 1/3 ନେଲେ ତା ହର ଠାରୁ, ତାହା ହର ଠାରୁ 4 ଗୁଣା ହବ। ହର କେତେ? 4 y। ହର ଠାରୁ 4 ଗୁଣା ମାନେ କେତେ? 4 ଉଣା ମାନେ ହର ଠାରୁ 4 ଉଣା ହୁଏ। ତାହା ମାନେ ତାହା ଏଇଟା, ଏଇ ସଂଖ୍ୟାଟା ହର ଠାରୁ କେତେ? Y ଠାରୁ 4 ଉଣା। ତାପରେ x plus y ତଳେ କିଛି ଆମେ 3 କରିପାରିବା ବଜ୍ର କଲେ, y minus 4 ତଳେ କିଛି ମାନେ 1, ବଜ୍ର ଗୁଣନ କରିବ। X plus y 3 ର ଗୁଣିବ କେତେ? Y minus 4 ହବ ନା ନାହିଁ? ତାହେଲେ x plus y, ଆରେ ବଜ୍ର x plus 1 ଗୁଣ x plus y, 3 ର ଗୁଣ 3y minus 4, 3y, 4 3 12, x plus y plus 3y minus 3y minus 12 plus 12 is equal to 0। ବୁଝିଗଲା? X plus y plus 3y ଗୁଟ y କେତେ ହେଇଯିବ? Minus 3y, x plus y plus 3 minus 3 minus 12 plus 12। ତାହେଲେ x plus y ରୁ 3y ଗଲେ minus 2y plus 12 is equal to 0, equation 1। ବୁଝିଗଲା? X plus y ଗୁଣା ହେଲା 3 y minus 4, 3y, 4 3 12, x plus y 3y ନେ x minus 2y। ଠିକ ଅଛି, ଲେଖିବା ସେକେଣ୍ଡ। ପୁନଶ୍ଚ ପ୍ରଶ୍ନାନୁସାରେ କଣ ଦେଇଛି ପୁଣି ଥରେ ଦେଖିବା। ପୁନଶ୍ଚ ପ୍ରଶ୍ନାନୁସାରେ କଣ ଗଲା? ହରରେ 1 ଯୋଗ କରି, ହର କେତେ ଅଛି? Y, y ରେ 1 ଯୋଗ କରି ଭଗ୍ନ ସଂଖ୍ୟାଟିକୁ, ଭଗ୍ନ ସଂଖ୍ୟା ମାନେ କେତେ? ଲବ ରହିବ, ଲବ କେତେ ହେଲା? X। ହରରେ 1 ଯୋଗ କରି ଭଗ୍ନ ସଂଖ୍ୟା କେତେ? ଲବ ଦରକାର, ହର ତ ହେଇଗଲା। ହରରେ 1 ଯୋଗ କରି ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ମାନେ ଲବ ବାଇ ହାର ପ୍ରକାଶ କଲେ କେତେ ହବ? ଲେଖିଲେ 1/4 ହବ। 1/4, 4x ଗୁଣେ 4x, y plus 1 1 ଗୁଣେ y plus 1, 4x plus y ନା minus y plus 1 ନା minus 1, 0। ଦୁଇଟା ଇକ୍ୱେସନ ସଲଭ କରିଦେବ, ଆନ୍ସର ବାହାରିଯିବ। ଏଠି ମାଇନସ 2y, ଏଠି ଖାଲି y, ଏଠି ଦୁଇ ଗୁଣ ଦେବା। ତାହେଲେ ସମୀକରଣ 1, କିଛି ଗୁଣିବାନି ମାନେ 1। ସମୀକରଣ 2ରେ ଗୁଣିବା କେତେ? ସମୀକରଣ 2ରେ ଗୁଣିବା। ଏଠି ଦରକାର କେତେ? ଏଠି ମାଇନସ 2y ଅଛି, ଏଠି 2y ମାନେ 2 ଗୁଣିତେ ହବ। ଠିକ ଅଛି, ଏଠି ଯାହା ଅଛି 1 ଗୁଣିବା ମାନେ ଯାହା ଅଛି ସେୟା ବସେଇଦେବା। X minus 2y plus 12 equal 0। 1 ଗୁଣିଲା ମାନେ ଯାହା ଅଛି ଏଠି ବସେଇଦେବା। ତାପରେ 2 ଗୁଣିବା, 4 ଦୁନେ 8, 8x minus 2y ଗୁଣେ ମାଇନସ 2y, 2 କେ 2 is equal to 0। ବିୟୋଗ କରିବା, ପ୍ଲସ ଜାଗାରେ ମାଇନସ, ମାଇନସ ଜାଗାରେ ପ୍ଲସ, ମାଇନସ ଜାଗାରେ ପ୍ଲସ, ମାଇନସ 2y plus 2y କାଟିଗଲା। X ରୁ 8x ଗଲେ ମାଇନସ 7x, 12 2 14, 0, minus 7x equal to plus 14 ମାନେ ମାଇନସ୍ 14। X is equal to ହବ ମାଇନସ୍ 14 ବାଇ ଗୁଣନ ମାନେ ଭାଗ ହେଇଯାଏ ମାଇନସ୍ 7, 7 ଦିନ 14, ମାଇନସ୍ ମାଇନସ୍ କାଟିଗଲା, x ସମାନ ହେଲା 2। X ର ମୂଲ୍ୟ ଯେଟା ପକାଉଛ ପକାଅ। X ର ମୂଲ୍ୟ 1 ରେ ପକେଇଲେ ହବ, 2 ରେ ପକେଇଲେ ହବ, କେଇରେ ପକେଇବା ସହଜ କେଟା ହବ? ଏଇଟାରେ ପକେଇଦେବା 2 ରେ। X ର ମୂଲ୍ୟ 2 ରେ ବସାଇଲେ, ଅପସରଣ ପଦ୍ଧତି ପୁରା ଚାଲିଛି, କଣ୍ଟିନ୍ୟୁ ଚାଲିବ। X ର ମୂଲ୍ୟ ଏଟା ପୁନଃ ପ୍ରଶ୍ନ ଅନୁସାରେ ଏଇଟା ଏଠି ଲେଖିନି କାହିଁକି, ଏଇ ଲେଖିଦବା ପୁନଶ୍ଚ ପ୍ରଶ୍ନାନୁସାରେ ହେଲା। X ର ମୂଲ୍ୟ ସମୀକରଣ 2 ରେ ବସାଇଲେ, 2 କୋଉଠି ଅଛି? ଏଇଠି। 4 ଇଣ୍ଟୁ x ର ଭ୍ୟାଲୁ କେତେ ବାହାରିଲା? 2 ମାଇନସ୍ y minus 1 ସମାନ 0। ଆଚ୍ଛା, 4 ଦୁନେ 8। ଆଚ୍ଛା, ମାଇନସ୍ y minus 1 ସମାନ 0। ଆଚ୍ଛା, 8 ରୁ 1 ଗଲେ 7, ମାଇନସ୍ y 0। ଆଚ୍ଛା, ମାଇନସ୍ y plus 7 ମାନେ ମାଇନସ୍ 7, ମାଇନସ୍ ଉଭୟ ପଟରୁ କାଟିବ, y equal to 7। X ବାହାରିଗଲା, y ବାହାରିଗଲା। ଅତଏବ ଭଗ୍ନ ସଂଖ୍ୟାଟି କେତେ ହେବ? X by y। X କେତେ ଅଛି? 2 by 7 answer। କାହିଁକି ଭଗ୍ନ ସଂଖ୍ୟାଟାକୁ x by y ଧରା ହେଇଥିଲା, ଆନ୍ସର। ଏହିପରି ଭାବରେ 18 ନମ୍ବର ଗଣିତ ମୁଁ କହିଥିଲି, 18 ନମ୍ବର ଗଣିତ 13 ନମ୍ବରର ଅବିକଳ, ଖାଲି ସଂଖ୍ୟା ଟିକେ ଚେଞ୍ଜ ହେଇଛି, ଆରାମସେ କରିପାରିବ। ୟା ପରେ ଆମେ ଦ୍ୱିଘାତ ସମୀକରଣ ପଢେଇବା। ତେଣୁ ଏଇ ଏତିକି ଆମର ସରିଲା ସହ ସମୀକରଣ ସମାଧାନ ବିଷୟରେ ପଢିଲେ। ନେକ୍ସଟ କ୍ଲାସ ଦ୍ୱିଘାତ ସମୀକରଣ ପଢିବା। ମୋ ଚ୍ୟାନେଲ ଲକ୍ଷ୍ମୀନାରାୟଣ ସାର୍ ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର, ସେୟାର କର, କମେଣ୍ଟ କର। ଜୟ ଜଗନ୍ନାଥ।